उठाइए ना।
ହ୍ୟାଲୋ, କ'ଣ ଭାଇନା, ଏତେ ଦିନ ପରେ କଥା ମନେ ପଇଲା? କ'ଣ ମୋ ସାଙ୍ଗ ଦେହ ଖରାପ? ମୋ ସାଙ୍ଗ ଜୀବନ ଦୀପ ଲିଭି ଲିଭି ଯାଉଛି। ନାଇଁ, ମୋତେ ଏବେ ଯାଇ ମୋ ସାଙ୍ଗ ଜୀବନ ଦୀପରେ 2 ଟୋପା ତେଲ ଢାଳିବାକୁ ପଡ଼ିବ। ହଉ, ହଁ, ମୁଁ ଯାଇ ଶୀଘ୍ର ପହଞ୍ଚିଲି।
ପିଆଜ ଖବର ହ୍ରାସ ଶୁଣି ଜେଜେମାର ହୃଦଘାତ। ଆରେ, ତମେ ଶଳା ସେ ବୁଢୀକି କାହିଁ ଜଣୁଥିଲ? ଚିଲିକାରୁ ଲଙ୍ଗେଇ ଲୁଣ୍ଡା ଶୋଭାଯାତ୍ରା ଆରମ୍ଭ କଲେ ଯୁବକ ଯୁବତୀ। ଏଗୁଡାଙ୍କର ଶଳା କିଛି କାମ ଧନ୍ଦା ନାହିଁ, ଶଳା ଏଇ କାମରେ ମାତିଛନ୍ତି। ଆଜିକାଲି ଯୋଉ ସବୁ ମୁଣ୍ଡ ବିନ୍ଧା ଖବର ବାହାରିଲାଣି, ପୁରା ବିପି ବଢିକି ଛିଡିକି ରାସ୍ତାରେ ଗଡି ପଡିବ। ଆରେ ମୁନା, ଯାଇ ଦେଖିଲୁ କିଏ ଗୋଟେ କଲିଂ ବେଲଟା ମାରୁଛି। ଯାଇ ଦେଖ କିଏ କଲିଂ ବେଲଟା ମାରୁଛି। ଆରେ, କଣ ଦରକାର ହେଇଛି ଆଇଛି, ଯା ଦେଖିବୁ ଯା।
ନମସ୍କାର।
ଆରେ, ନମସ୍କାର। ଆରେ ରାଜୁ, ବ ବ ବ, ରାଜୁ ବସ ବସ। ଆରେ ରାଜୁ, ସବୁ ଭଲ ତ?
ହଁ।
ହଁ।
ଆଉ ଭାଇନା, ତୁମର ସବୁ ଭଲ ତ?
ହଁ, ସେଇଭଳିଆ ସବୁ ଦୁଃଖେ ସୁଖେ, ହଁ, କୁଶଳ ସବୁ ଚାଲିଛି। ଆଉ ରାଜୁ, ତମେ ତ ଆଇଲ ଆଇଲ, କିଛି କଥା ନାହିଁ। ତମେ ଟିକେ ଆଇଲା ବେଳେ ଫଳମୂଳ ଆଣିଥାନ୍ତ ସିନା। ଘରେ ଗୋଟେ ବେମାରିଆ ବୁଢାଟେ ବଢିଛି, ତମେ ଟିକେ ଫଳମୂଳ ଆଣିନା।
ନା ମୋ ଭାଇନା, ମୋର ଗୋଟେ ବିବେକ ଅଛି କି ନାହିଁ? ମୁଁ ପା ଆସିଲା ବେଳେ ଫଳମୂଳ ମିଠା ଭାଉଜଙ୍କ ତଳେ ଦେଇକି ପଳେଇ ଆଇଛି।
ନା ରେ ରାଜୁ, ତମେ ତ ବିପଦ ଟାଇମରେ ଆସି ପାଖରେ ପହଞ୍ଚିଲ, ସେଇଟା ହଉଛି ଆମ ପାଇଁ ବଡ କଥା। ଆଉ ତମେ ତ ଆଇଲା ବେଳେ ଫଳମୂଳ, ହର୍ଲିକ୍ସ, ଅଙ୍ଗୁର ଧରି ଆଇଛ। କଥାରେ ନାହିଁ, ପ୍ରକୃତ ବନ୍ଧୁ ସିଏ ବିପଦ ଟାଇମରେ ଯଦି ଯିଏ ଟିକେ ହର୍ଲିକ୍ସ ଫଲିକ୍ସ ଫଳମୂଳ ଟିକେ ଧରି ଦେଇ ଆଣିଥାଏ। ଆଉ ତମେ ଯଦି ଗଲାବେଳେ 500 1000 ଦେଇ ଦେଇ ଯାଏ, ତାହେଲେ ସେଭଳି ବନ୍ଧୁ କାହିଁ? ଠିକ ତମେ।
ଶଳା, ମୁଁ ତ ଆ ଘରକୁ ଆସିବି ବୋଲି 500 ଟଙ୍କା ଧାର କରିକି ଆଣିଛି, ଆକୁ କଣ ମୁଁ 500 ଟଙ୍କା ଦେବି?
ଏମିତିରେ ବି ବହୁତ ଦିନ ହେଲାଣି ପାଟିରେ ଟିକେ ଫଳମୂଳ ବାଜି।
କଣ କହିଲେ? କଣ କହିଲେ?
ଆରେ, ନାଇଁ, ମୁଁ କହିଲି କି କଲିଂ ବେଲଟା ଟିକେ ଖରାପ ହେଇଗଲାଣି, ବାଜୁନି, ତାକୁ ଟିକେ ଜୋରେ ଦବେଇବାକୁ ପଡିବ।
ଆ, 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 ବ, ବ, ବ।
ବାପା ମୁନା, ବ, ବ, ବ। ମୁନା, ଯାନ୍ ଟିକେ ମାକୁ କହିକି ଟିକେ ଛଣାଛଣି ନେଇ ଆସିବୁ ଟିକେ, ଭାଇନା ଆସିଛନ୍ତି, ଟିକେ ଖାଇବେ।
ନାଇଁ, ସେଗୁଡା ଦରକାର ନାହିଁ।
ନା, ଯା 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 ଯା। ଆରେ ମୁନା, ମାକୁ କହ ଟିକେ ଶୀଘ୍ର ଜଳଖିଆ ଆଣୁ, ଭାଇନା କେତେ ସମୟ ହେଲା ବସିଲେଣି।
ନା ମୋ ଭାଇନା, ଜଳଖିଆ କଣ?
ନା, ରୁହ ଟିକେ।
ହଁ ବାପା, ଯାଉଛି।
ଆରେ ଆଣେ ମୁନା, ସଦାବେଳେ ଚଗଲା ତ ଆଉ। ନିଅ ନିଅ ନିଅ। ଆଉ ବୋଉ ଆଜି କଣ ତରକାରୀ କରୁଛି ଭାଇନାଙ୍କ ପାଇଁ?
ମୁଁ ପା କଙ୍କଡା ତରକାରୀ କରୁଛି।
ନା ମୋ ଭାଇନା, ମୁଁ ଏତିକି ଆଗେ ଖାଇସାରେ।
ଆରେ, କେତେ ଦିନ ପରେ ଘରକୁ ଆଇଛ, ଟିକେ ମୁହଁ ମିଠା ନହେଲେ କଣ ଭଲ ଲାଗିବ? ଖାଅ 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 ଖାଅ, ତମ ପାଇଁ ସ୍ପେଶାଲ, ଖାଅ।
ଆ ମୁନା, ଆ, ଆ। ବାବା ମୁନା, ପାଠ ପଢା ପଢି ଚାଲିଛି ତ?
ଆ ଭଳିଆ ଛୁଆ ଯଦି ପାଠ ପଢିବେ, ତାହେଲେ କଣ ପାଠ ପଢିବା ଛୁଆ ମୂଳାରୁ ଚୋପା ଛଡେଇବେ? ନା, କଣ ଘଷି ପାରିବି?
ନା ମ, କାନା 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 ବେ।
ସ୍କୁଲ କଥା କହିଲା ବେଳକୁ ତ ନାଳ ଝାଡା। ଆଉ ଅତି କଷ୍ଟେ ମଷ୍ଟେ ଯାଇକି ଅଙ୍ଗନବାଡିରେ ବସିଥିଲା, ସେଟା ପୁଣି ଅଣ୍ଡା ଲୋଭରେ ମିଳିବ, ଯାଉଛି ସ୍କୁଲ ନହେଲେ ଯାଉନି। ଆଉ କଣ ଇଏ କଣ ପାଠ ପଢିବ କଣ? ଇଏ ଯଦି ପାଠ ପଢିବ, ପାଠ ପଢିଲା ବେଳେ ଯାଇକି ଗାଈ ଚରେଇବ।
ଓହୋ ଭାଇନା, ସେ ଛୋଟ ପିଲା କଣ ପାଠ ପଢିବ? ମୁନା, କାନା। ବାବା ମୁନା, କଥାରେ ଅଛି, ପାଠ ପଢିବୁ କାଳିଆ ଘୋଡାରେ ଚଢିବୁ। ତୁ ଯେମିତି ପାଠ ପଢୁଛୁ, ଗୋଟେ କାଳିଆ କୁକୁର ପରି ଚଢି ପାରିବୁ।
ଯିଏ ଯାହା କରିବ ସିଏ ତାହା ପାଇବ। ଆମେ ବାପା ମା ଜନ୍ମ ଦେଇଛୁ, କଣ କର୍ମ ଦେଇଛୁ? ଯିଏ ଭଲ ପଢିଲା ଭଲ ଚାକିରି କଲା, ନହେଲେ ନାହିଁ। କଣ ମୁଁ ରାଜୁ କିଛି ଭୁଲ କହୁଛି?
ନା ଭାଇନା, ଆପଣ ଏକଦମ ଠିକ କଥା। ଆରେ ମୁନା, ନିଅ ନିଅ ନିଅ, ରେଞ୍ଜୁଳ ବରା ନିଅ ନିଅ।
ନାଇଁ, ତାକୁ ସେ ଛଣାଛଣି ଜିନିଷ ଦିଅ ନା, ସିଏ ସେ ଛଣାଛଣି ଜିନିଷ ଖାଇ ଶିଖିନି।
ଭାଇନା, ଆପଣ ଟିକେ ଦଉନାହାନ୍ତି।
ଏ ନା, ସେ ଛଣାଛଣି ଜିନିଷ ଆମର କେହି ଖାଉନା। ତମେ ତ ଗୋଟେ ପଢାଶୁଣା ଲୋକ, ତମେ କଣ ଜାଣିନା ଏଇ ଯୋଉ ଛଣାଛଣି ଜିନିଷରେ ଯାବତୀୟ ରୋଗ? କାଲି ଗୋଟେ ନ୍ୟୁଜ ପ୍ରୋଗ୍ରାମ ଦଉଥିଲା, ଏଇ ଯୋଉ ଯେତିକି ଛଣାଛଣି ଜିନିଷରେ ବାତ, ପିତ୍ତ, ଅମ୍ଳ, ମଳ ସବୁ ଏଇଥିରେ। ଆଉ ଆରେ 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 ରାଜୁ, ତମର କଣ ହେଲା? ତମର କଣ? ତମେ ଖାଅ, ତମର କିଛି ଟେନସନ ନାହିଁ, ତମେ ଫୁଲ ରିଲାକ୍ସ ରେ ଖାଅ।
ଶଳା ବୁଢା ନିଜେ ଖାଉନି, ରାତିରେ କହୁଛି ଦହି ବାଢ଼ିକି କହୁଛି।
ଆରେ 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 ରାଜୁ, ତମେ ଖାଅ, ତମର କିଛି ଟେନସନ ନାହିଁ, ଫୁଲ ରିଲାକ୍ସ ରେ ଖାଅ। ଆହୁରି ବା ଦୁନିଆ ରହିଲାନି, ଖାଇଦିଅ ଖାଇଦିଅ। ପାଣି ପାଣି ପାଣି। ଏଇ ଗଲୁ ମୁନା, ଟିକେ ମାକୁ କହିକି ପାଣି ଗ୍ଲାସ ଆଉ ଚା 2 କପ୍ ଶୀଘ୍ର ନେଇକି ଆ ଯା। ଓ ଓ ଓ ହଁ, ଦେ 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 ଦେ। ଆ ବ ମୁନା ବାପା, ବ ଏଇଠି ବ। ସବୁବେଳେ ଗୋଟେ ଚଗଲା, ସବୁବେଳେ ଚଗଲା।
ମଉସା, ଆପଣ ନେଉନାହାନ୍ତି।
ଇ ଚା ତମେ ତ ଗୋଟେ ପଢାଶଢା ଲୋକ, ତମେ କଣ ଜାଣିନାହିଁ ଚା ବା ଯାବତୀୟ ରୋଗ ହେଲାଣି। ଏ ଚା ପିଲା ବେଳକୁ ବା କ୍ୟାନ୍ସର, ପାକସ୍ଥଳୀ ଫାଟି ଯାଉଛି ଲୋକଙ୍କର। ଚା ଆମ ଘରେ କେହି ପିଅନ୍ତିନି ଚା। ତମେ ପିଇଦିଅ, ତମର କିଛି ନାହିଁ, ତମର କିଛି ନାହିଁ, ତମେ ପିଇଦିଅ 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 ପିଇଦିଅ, ଫୁଲ ରିଲାକ୍ସ ପିଇଦିଅ ଚା। ଡାକ୍ତର ରିସର୍ଚ୍ଚ କରି କହିଛନ୍ତି ଚା ପିଇଲେ କୁଆଡେ ଏଡ୍ସ ହଉଛି। ଆରେ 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 ରାଜୁ, ତମର କଣ ହେଲା? ତମେ ପିଅ, କିଛି ଟେନସନ ନାହିଁ, ପିଅ ପିଅ ପିଅ। କଣ ଚା ଫା ଗୁଡା ସବୁ ଫୋପାଡ଼ି ଦେଲେ। ଆରେ ରାଜୁ, ନେଲୁ 10 ଟଙ୍କା ନେଲୁ, ମଉସା ପାଇଁ ଟିକେ ନେଇ ଆସିବୁ ଓ, ପାନ ଦି ଖଣ୍ଡ ନେଇ ଆସିବୁ। ମଉସା ଆସିଲା ବେଳକୁ ତ କିଛି ଖାଉନାହାନ୍ତି, କୁଳୁକୁଚା କରିକି ଫୋପାଡ଼ି ଦେଲେଣି। ନେ ପଇସାଟା ନେଲୁ, ନେ ଯା ଯା ନେ ଯା, ଯା।
ଭାଇନା, ମୁଁ ବାହାରିଯିବି, ଶୀଘ୍ର ବାହାରିଯିବି, କିଛି ଆଉ ଦରକାର ନାହିଁ, ମୁଁ ବାହାରିଯିବି।
କଣ କହୁଛ ତମେ ରାଜୁ? ତମେ ଆଇଛ ଏତେ ବେଳେ କରି, ଟିକେ ରୁହ, ଆଉ ଟିକେ ଖାଇ ଦେଇକି ଟିକେ ପାଟିଟା ମିଠା ହେଇଯାଉ। ସେ ଯାଇଛି ପାନ ପାଇଁ, ପାନ ଖଣ୍ଡେ ନେଇ ଆସୁ, ପଳେଇବ ତ ଖାଇ ଦେଇକି। ଆଉ କଣ ପାନ ଆମ ଘରେ କେହି ଖାଆନ୍ତିନି। ପାନରେ ବା ଯେତିକି ଯାବତୀୟ ଗୁଣ୍ଡି ଔଷଧ ସବୁ ପାନରେ ମିଶୁଛି। ଆଜିକାଲି ପାନରେ ଏମିତି ଜିନିଷ ଚାଉଳି ଗୁଣ୍ଡି ଦେଲେଣି, କ୍ୟାନ୍ସର କରିଦଉଛି ସେ। ଆରେ ଆରେ ରାଜୁ, ତମର ହେଇ ତମେ କାହିଁକି ରାଜୁ, ନିଅ ପାଣି, ନିଅ ପାଣି, ନିଅ ପାଣି ନିଅ। କଣ ତମେ ପିଅ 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 ତ ଆଉ ଖଣ୍ଡେ ରହିଲା, ଖାଇଦିଅ, ଆଉ ଖଣ୍ଡେ ଖାଇଦିଅ ଖାଇଦିଅ ଖାଇଦିଅ। ଆରେ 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 ରାଜୁ, କଣ ତମେ ଟିକେ ଘରକୁ ଆସିଲ, ପାନ ଗୁଡା ବାନ୍ତି କରି ଓକାଳି ପକେଇଲ। ରୁହ ଟିକେ, ସେ କରୁଛି କଙ୍କଡା ତରକାରୀ କରୁଛି, ଟିକେ ଖାଇ।
ନା ଭାଇନା, ମୁଁ ଯିବି।
ଆରେ ଆରେ ତମେ ଏତେ ବ୍ୟସ୍ତ ହଉଛ, ତମର କଣ ଓ କାମ ବୋଧେ ବହୁତ ଅଛି। ଓ ହଉ, ଟିକେ ଆଉ ଗୋଟେ ସେକେଣ୍ଡ ରୁହ। ଗଲୁ ଖାଲି ମଉସା ପାଇଁ ଆଉ 10 ଟଙ୍କା ଖାଲି ସୁଫଳ ଟିକେ।
ଭାଇନା ଭାଇନା, ତୁ ଗୋଟଳ କରୁଛୁ ଭାଇନା। ଭାଇନା, ମୋ ଘରେ ପିଲା ତ ଦରକାର ଭାଇନା, ମୁଁ ଆସିଦିଅ ଭାଇନା, ମୋତେ ମାରନ୍ତୁନି ଭାଇନା, ଟିକେ ଖାଇବାକୁ ଭାଇନା।
ରାଜୁ, ତମେ ତ ଆସିକି ସାଙ୍ଗେ ସାଙ୍ଗେ ପଳେଇଲ। ଆଉ ଘରେ ସମସ୍ତଙ୍କୁ ବହୁତ ବହୁତ କହିବ, ଆଉ ମୌକା ପାଇଲେ ସମୟ ଫମୟ ଦେଖି ଆସିବ। କଣ ତମେ ଆସିକି ସାଙ୍ଗେ ସାଙ୍ଗେ ପଳେଇଲ, ଟିକେ ପାଟିଟା ମିଠା କରିପାଇଲନି। ହଉ, ଠିକ ଅଛି, ହଉ ହଉ।
ଭାଇନା, ଚଷମାଟା ଛାଡ଼ି ଦେଇ ପଳେଇ।
ହୋ, ଚଷମାଟା ତ, ରୁହ ରୁହ ରୁହ, ମୁଁ ନେଇ ଆସୁଛି, ରୁହ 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 ରୁହ। ଆରେ ଆରେ ଆରେ, ଓ ବାତ ବାତ, ତଣ୍ଟି ପଡିଲା ନା କଣ? ଆରେ ଶଳା, ସେଗୁଡା କୁଣିଆ ମୈତ୍ରୀଙ୍କ ପାଇଁ। ତୋ ବୋଉକୁ ମୁଁ କହିଥିଲି, ସେ ପଚା ସୁଜିରୁ ତେନ୍ତୁଳିଆ ବିଛା ତେଲୁଣି ଫେଲୁଣି ସବୁ ମରି ବାସୁଥିଲେ। କୁଣିଆ ମୈତ୍ରୀଙ୍କ ପାଇଁ ମୁଁ କହିଥିଲି କାଲି ଟିକେ 1000 ଟଙ୍କା ପାଇଁ ଖାଇଦେଲୁ, ତଣ୍ଟି ପଡିଥିଲା କଣ? ଓ, ବାହାର, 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 ବାହାର।
ଭାଇନା କାଇଁ ଏ ସମୟ ହେଲାଣି ଗଲେଣି, ଖାଇଲେଣି, ମୁଁ ଯାଇ ଦେଖେ।
ଛାଡ଼ ଛାଡ଼ ଛାଡ଼, ଯୋଡ଼େ ଛାଡ଼। ଆରେ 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 ଆରେ, ରାଜୁ ରାଜୁ, ତମ ରାଜୁ ରାଜୁ ରାଜୁ, କଣ ହେଲା ତ ରାଜୁ? ଆରେ ଆରେ ରାଜୁ ରାଜୁ ରାଜୁ, ଉଠ ରାଜୁ।
ବାପା, ବୋଉ କଙ୍କଡ଼ା ତରକାରୀ କରିସାରିଲେଣି, ମଉସାକୁ ଡାକ, ଖାଇବେ।
ବାଳୁଙ୍ଗା।